ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବାଜିବ ବିଗୁଲ। ଏଥର କେବେ ହେବ ନିର୍ବାଚନ, କେତୋଟି ପର୍ଯ୍ୟାୟରେ ମତଦାନ ହେବ, ସେ ନେଇ ଆଲୋଚନା କରିବାକୁ ଆଜି ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନବନିଯୁକ୍ତ ଦୁଇ ନୂଆ ନିର୍ବାଚନ କମିଶନର ଦାୟିତ୍ୱ ଗ୍ରହଣ କରିବା ପରେ ଏହି ବୈଠକ ଡକାଯାଇଛି। ଏହି ବୈଠକ ଉପରେ ଏବେ ସମସ୍ତଙ୍କର ନଜର ରହୁଛି ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ଯେ ଏହା ହେଉଛି ନିର୍ବାଚନ କମିଶନଙ୍କ ଶେଷ ସମୀକ୍ଷା ବୈଠକ। ଏହି ବୈଠକ ପରେ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଲୋକସଭା ସହ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବି ହୋଇପାରେ ତାରିଖ ଘୋଷଣା। ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଯାହା ସୂଚନା ମିଳିଛି ଯେ ଜମ୍ମୁ କାଶ୍ମୀର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସାଙ୍ଗରେ କରାଯିବାର ସମ୍ଭାବନା ରହିଛି। ମୁଖ୍ୟ ନିର୍ବାଚନ କମିଶନର ଗତ ବୁଧବାର ଜମ୍ମୁ କାଶ୍ମୀର ଗସ୍ତ କରି ସେଠାରେ ନିର୍ବାଚନ ପ୍ରକ୍ରିୟାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ସବୁ ଦଳ ଜମ୍ମୁ କାଶ୍ମୀରରେ ଲୋକସଭା ସହ ବିଧାନସଭା ନିର୍ବାଚନ କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଦାବି ଜଣାଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଲାଗୁ ହୋଇଯିବ ଆଦର୍ଶ ଆଚରଣ ସଂହିତା ନିର୍ବାଚନ ପାଇଁ। ତେଣୁ ଖୁବ୍ ଶୀଘ୍ର ଆମେ କହିପାରିବା ବିଗୁଲ ବାଜିପାରେ। ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି। ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟକୁ ନେଇ ଆଜି ବୈଠକରେ ଆଲୋଚନା ହେବ। ଶେଷ ସମୀକ୍ଷା ବୈଠକ ବୋଲି କୁହାଯାଉଛି। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ନିହାତି ଭାବରେ ରହିବ। ବିଭିନ୍ନ ଦିଗକୁ ନେଇ ବୈଠକରେ ଆଲୋଚନା ହେବ। ଦାୟିତ୍ୱ ଗ୍ରହଣ କରିଛନ୍ତି ଦୁଇ ନୂଆ ନିର୍ବାଚନ କମିଶନର ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ତାରିଖ ଘୋଷଣା ପୂର୍ବରୁ ଇଏ ହେଉଛି ଶେଷ ସମୀକ୍ଷା ବୈଠକ। ତେଣୁ ବହୁ ଗୁରୁତ୍ୱ ବହନ କରୁଛି ଆଜିର ବୈଠକ। ଆଜିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ। ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଗୁଲ ବାଜିବ। ନିର୍ବାଚନ କମିଶନରଙ୍କ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସଭା ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟକୁ ନେଇ ଶେଷ ସମୀକ୍ଷା ବୈଠକ ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଆଜିର ବୈଠକକୁ?
ନିଶ୍ଚିତ ଭାବରେ ଆଜି ଇଲେକ୍ସନ କମିଶନର ଯୋଉ ବୈଠକ ବସୁଛି, ଏଇଟା ସମସ୍ତଙ୍କ ଉପରେ ତା ଦେହରେ ନଜର ରହିଛି। ଗତକାଲି ଦୁଇ ଜଣ ଇଲେକ୍ସନ କମିଶନର ନିଯୁକ୍ତି ହେଇଛନ୍ତି ଏବଂ ନେବାକୁ ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ତୁଲାଇବେ ଏବଂ ଯାହା ଲାଗୁଛି, ଆସନ୍ତା କାଲି କିମ୍ବା ପରଦିନ ଆପଣଙ୍କର ଇଲେକ୍ସନ ସିଡ୍ୟୁଲଟା ଘୋଷଣା ହେଇଯାଇପାରେ। କାରଣ ଗତ ବର୍ଷ, ଗତ ଥରକ ମାର୍ଚ୍ଚ 10 ତାରିଖ ଦିନ ହିଁ ଆପଣଙ୍କର ଇଲେକ୍ସନ ସିଡ୍ୟୁଲ ଘୋଷଣା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଆପଣଙ୍କର ଏପ୍ରିଲ 11 ତାରିଖରେ ହେଇଥିଲା, ଅର୍ଥାତ୍ ଗୋଟେ ମାସକ ପରେ ଇଲେକ୍ସନ ହେଇଥିଲା। ତ ଯାହା ଆମେ ଦେଖିଥିଲେ, ଗୋଟେ କଟ ଅଫ ଡେଟ୍, ଗୋଟେ ଟେଣ୍ଟେଟିଭ ଡେଟ୍ ଆପଣଙ୍କର ରଖିଥିଲେ, ଏପ୍ରିଲ 16 ରଖିଥିଲେ ନିର୍ବାଚନ କମିଶନ। ତେଣୁକରି ଆଉ ମାତ୍ର ଆଜି ହେଲାଣି ଆଜି 15 ତାରିଖ, ତ ମାସେ ଆଉ ରହିଲା ନିର୍ବାଚନ। ଆମେ କହିପାରିବା ଯୋଉ କଟ ଅଫ ଡେଟ୍ ଅଛି, ପ୍ରାୟତଃ ସେ କଟ ଅଫ ଡେଟ୍ ଧରିକି ଯଦି ଆମେ ଚାଲିବା, ତାହେଲେ ଆଉ ଏକ ମାସ ପରେ ନିର୍ବାଚନ ହବ। ତେଣୁକରି ଏନି ମୋମେଣ୍ଟ ସେଇଟା ହେଇପାରେ, ଆସନ୍ତା କାଲି କିମ୍ବା ପରଦିନ ଭିତରେ ଇଲେକ୍ସନ କମିଶନ ଏ ସିଡ୍ୟୁଲ ଘୋଷଣା କରିବାର ଗୋଟେ ରହିଛି, ମାନେ କାର୍ଯ୍ୟକ୍ରମ ରହିଛି।
ଅର୍ଥାତ୍ ଆପଣ କହୁଛନ୍ତି ଆଉ ଦିନେ 2 ଦିନ ଭିତରେ ଘୋଷଣା ହୋଇଯିବ ତାରିଖ। ତେଣୁ ନିହାତି ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ନିର୍ବାଚନୀ ବିଗୁଲ ବାଜିବ, ତେଣୁ ଆଜିର ବୈଠକ ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହୁଛି। ଶ୍ରୀଯୁକ୍ତ ସାହୁ, ଯଦି ଆମେ କହିବା କିଭଳି ପର୍ଯ୍ୟାୟ କଥା, ଆମେ ଯୋଉ କହୁଛେ ପର୍ଯ୍ୟାୟକୁ ନେଇ ଆଜି ଯେହେତୁ ଶେଷ ସମୀକ୍ଷା ବୈଠକ, ଗତଥର ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହୋଇଥିଲା, ଏଥର ସେମିତି ରିପିଟ୍ ହେବ ନା ଚେଞ୍ଜେସ୍ ହୋଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ଓଡ଼ିଶା ଗୋଟିଏ ଛୋଟିଆ ରାଜ୍ୟ ହେଲେ ବି ଏଠି ଆପଣଙ୍କର ମୋର ଦ୍ୟାନ ୱାନ୍ ଫେଜରେ ଆପଣଙ୍କର ଏଠି ଇଲେକ୍ସନ ହବ, ଦୁଇଟି ପର୍ଯ୍ୟାୟ ହେଇପାରେ। କାରଣ ଓଡ଼ିଶାରେ ଆପଣ ଯଦି ଦେଖିବେ, ସିକ୍ୟୁରିଟି କନସର୍ନ ଟିକେ ରହିଛି ଆପଣଙ୍କର। ବିଶେଷ କରିକି ସାଉଥ ଓଡ଼ିଶାରେ ଆପଣ ଯଦି ଦେଖିବେ, ମାଓଇଷ୍ଟ ପ୍ରୋବ୍ଲେମ ରହିଛି ଏବଂ ଆପଣ ଜିଓଗ୍ରାଫିକାଲ କଣ୍ଡିସନ ଯଦି ଟପୋଗ୍ରାଫି ଦେଖିବେ, ତାହେଲେ ଏଠି ଆପଣ ଦେଖିବେ କିଛି ହିଲି ଟେରେନ୍ସ ରହିଛି। ତ ଯୋଉଠି ପାହାଡ ଉପରକୁ ଯିବା ଆସିବା ଯୋଉଟା ଲଜିଷ୍ଟିକାଲ ଗୋଟେ ଚ୍ୟାଲେଞ୍ଜେସ୍ ରହିଛି। ତେଣୁକରି ଏଠି ସେ ଲଜିଷ୍ଟିକାଲ ଚ୍ୟାଲେଞ୍ଜ, ସିକ୍ୟୁରିଟି ଚ୍ୟାଲେଞ୍ଜ ଏବଂ ଆପଣଙ୍କର ଦେଖିବେ ଯୋଉଟାକ ଟପୋଗ୍ରାଫିକାଲ ଯୋଉ ଚ୍ୟାଲେଞ୍ଜ ରହିଛି, ଏ ଯୋଗୁଁ ଦୁଇଟି ପର୍ଯ୍ୟାୟରେ ବହୁ ସମ୍ଭାବନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଯାହା ଆଲୋଚନା କରୁଥିଲେ ଯେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୁଇ ନୂଆ ନିର୍ବାଚନ କମିଶନର ଏବଂ ଆଉ କିଛି ସମୟ ପରେ ଯେହେତୁ ବୈଠକ ବସୁଛି ଏବଂ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଲୋକସଭା ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟକୁ ନେଇ ଆଜି ହେଉଛି ଇଏ ହେଉଛି ଶେଷ ସମୀକ୍ଷା ବୈଠକ। ତେଣୁ ଲୋକସଭା ନିର୍ବାଚନ ତାରିଖ ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ 2 ଦିନ ଭିତରେ ତାରିଖ ଘୋଷଣା ହୋଇପାରେ ବୋଲି ଆକଳନ କରାଯାଉଛି।
ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଉପରେ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବୈଠକ ବସିବ, ଯେଉଁଥିରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରିବ କମିଟି। ମୁଖ୍ୟତଃ ସମ୍ଭାବ୍ୟ ପ୍ରାର୍ଥୀ ଏବଂ ବୁଥ୍ ସ୍ତରରୁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରିପୋର୍ଟ ପଠାଇବ ରାଜ୍ୟ ବିଜେପି। ଏହି ବୈଠକ ଆଜି ସନ୍ଧ୍ୟାରେ ହେବାକୁ ଥିବା ବେଳେ ଏହାକୁ ଆସନ୍ତାକାଲି ପାଇଁ ସମୟ ପରିବର୍ତ୍ତନ କରାଯାଇଛି। ତେଣୁ ବିଜେପିର ନିର୍ବାଚନ କମିଟି ବୈଠକ ରହିଛି। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏ ବୈଠକ ବସିବ। ନିର୍ବାଚନରେ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରାଯିବ। ସମସ୍ତ ବିଧାନସଭା ଏବଂ ଲୋକସଭା ଆସନକୁ ନେଇ ବୈଠକରେ ଚର୍ଚ୍ଚା କରାଯିବ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, ମେଣ୍ଟକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ୟାରି ଭିତରେ ନିର୍ବାଚନ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ବିଜେପିର ନିର୍ବାଚନ କମିଟି ବୈଠକ ବସିବ ଆସନ୍ତାକାଲି। କ'ଣ ଅପଡେଟ୍ ରହୁଛି ବୈଠକକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା କହିଲେ ଯେ ଯେଉଁ ନିର୍ବାଚନ କମିଟି ବୈଠକ ଆଜି ହେବାର ଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ପାଇଁ ଯେଉଁ ବିଜୟପାଲ ସିଂ ତୋମାର ରହିଛନ୍ତି ନିର୍ବାଚନ ପ୍ରଭାରୀ ରାଜ୍ୟର, ସିଏ ଆସିପାରିନାହାନ୍ତି, ଓଡ଼ିଶା ଆସିପାରିନାହାନ୍ତି, ଯାହାଫଳରେ ଆଜିର ବୈଠକ କାଲିକୁ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଆସନ୍ତାକାଲି ଏ ନିର୍ବାଚନ କମିଟି ବୈଠକ ହେବ, ଯେଉଁଥିରେ କି 147 ବିଧାନସଭା ଆସନ ଏବଂ 21 ଲୋକସଭା ଯେଉଁ ଆସନ ରହିଛି, ଏ ଆସନରେ କିଭଳି ଭାବରେ ଦଳ ପ୍ରସ୍ତୁତ କରିଛି, କେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଦଳର ରାଜ୍ୟ ସଭାପତି ରହିବେ, ରାଜ୍ୟ ନିର୍ବାଚନ ପ୍ରଭାରୀ, ରାଜ୍ୟ ନିର୍ବାଚନ ସହପ୍ରଭାରୀ ରହିବେ, ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ବରିଷ୍ଠ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ, ସାଂସଦ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଲୋଚନା ହେବ 147 ବିଧାନସଭା ଏବଂ 21 ଲୋକସଭାର ସିଟ୍ ଗୁଡ଼ିକ ପ୍ରତି ସିଟ୍ରେ ଦଳର କିଭଳି ଭାବରେ ପ୍ରସ୍ତୁତ ଅଛି, ସମ୍ଭାବ୍ୟ ତାଲିକା ଗୋଟିଏ ପ୍ରସ୍ତୁତ ହେବ, ଆଶାୟୀଙ୍କ ସଂଖ୍ୟା କିଭଳି ରହିଛି, ବୁଥ୍ କମିଟି ଉପରେ ଯେଉଁ ଗୁରୁତ୍ୱ ଦେଇ ଆସୁଛି ବିଜେପି, ବୁଥ୍ କମିଟି କିଭଳି ଭାବରେ ପ୍ରସ୍ତୁତ ହେଇଛି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ତାପରେ ଯେଉଁ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଆସିବ, ତାକୁ ରାଜ୍ୟ କମିଟି ଯେଉଁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ରହିଛି ତାଙ୍କ ପାଖକୁ ପଠାଇବେ ଏବଂ ତାପରେ ଆପଣ ଦେଖିବେ ତୃତୀୟ ପର୍ଯ୍ୟାୟ ବେଳକୁ ମଧ୍ୟ ମୋହର ଲାଗିବ, କେଉଁମାନେ ପ୍ରାର୍ଥୀ ହେଇପାରନ୍ତି, କିଛି ଜଣଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ଆ ଭିତରେ ନିଶ୍ଚିତ ଯେଉଁ କଥା ଆପଣ ଉଠେଇଲେ ଯେ ଗୋଟିଏ ପଟେ ମେଣ୍ଟ କଥା ଚର୍ଚ୍ଚା ଚାଲିଛି, ଗୋଟିଏ ପଟେ ଆସନ ବୁଝାମଣା କଥା ଚର୍ଚ୍ଚା ଚାଲିଛି, କିନ୍ତୁ ଏ ଚର୍ଚ୍ଚା ଭିତରେ ଯେତେବେଳେ ସବୁ ସିଟ୍କୁ ନେଇକି ଦଳ ପ୍ରସ୍ତୁତ କରୁଛି, ଗୋଟିଏ କଥା କହିପାରିବା ଯେ ଦୁଇଟି ପ୍ଲାନ୍କୁ ନେଇକି ଦଳର ପ୍ରସ୍ତୁତି, ରାଜନୈତିକ ଦଳର ପ୍ରସ୍ତୁତି ରହୁଛି। ଗୋଟିଏ ପଟେ ଯଦି ଆସନ ବୁଝାମଣା ହେଉଛି ତାହେଲେ ସେତିକି ଆସନ ଆଧାରରେ ଦଳ ନିର୍ବାଚନ ଲଢ଼ିବ, କିନ୍ତୁ ଯଦି ଆସନ ବୁଝାମଣା ହେଉନି ତାହେଲେ ସବୁ ସିଟ୍ରେ କିଭଳି ଦଳ ରହିବ, ଆକୁ ନେଇକି କୌଣସି ଜାଗାରେ କୌଣସି ପ୍ରକାର କହିପାରିବା ଯେ ଆମେ ଛାଡ଼ିବାକୁ ଚାହୁଁନି ବା କୌଣସି ଦିଗରୁ ଅବହେଳା କରିବାକୁ ଚାହୁଁନି, ସବୁ ଦିଗରୁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି, ଯାହାକୁ ନେଇକି ଆସନ୍ତାକାଲି ଦଳର ନିର୍ବାଚନ କମିଟି ମିଟିଂ ହେବ ଏବଂ ନିର୍ବାଚନ କମିଟି ବୈଠକ ହିଁ ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ରହିବ, କାରଣ ରାଜ୍ୟ ଯେତେବେଳେ ସମ୍ଭାବ୍ୟ ତାଲିକା ପଠାଇବ ଏବଂ